ଜୀବନର ଆଧାର ହେଉଛି ପାଣି। ଯେବେ ସେଇ ପାଣି ଟୋପାକ ତୁଣ୍ଡକୁ ଯାଏନି, ମଣିଷ ଛଟପଟ ହୁଏ। ଜୀବନ ବଞ୍ଚିବାକୁ ପ୍ରାଣ ବିକଳରେ ଚେଷ୍ଟା କରେ। ଠିକ୍ ସେମିତି ଛାତିରୁ ରକ୍ତ ବହିଲେ ବି ମଣିଷ ଛାଟିପିଟି ହୁଏ। ହେଲେ ଏ ଛଟପଟକୁ ପାକିସ୍ତାନ ଅନୁଭବ କରିନି। କରିଥିଲେ ହୁଏତ ପହଲଗାମରେ ଘଟଣାରେ ଜଡ଼ିତ ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେଇନଥାନ୍ତା। ନିରୀହ ଲୋକଙ୍କ ରକ୍ତରେ ହୋଲି ଖେଳିଥିବା ପାକିସ୍ତାନ ଏଥର ବୁଝିବା ଦରକାର, ରକ୍ତ ଆଉ ପାଣି ଏକାଠି ବହିପାରିବନି। ସେଥିପାଇଁ ସିନ୍ଧୁ ଜଳ ଭାରତରେ ଅଟକିବ ଆଉ 24 କୋଟି ଜନସଂଖ୍ୟାରେ ଦେଶ ପାଣି ପାଇଁ ସନ୍ତୁଳି ହେବ। ଆତଙ୍କବାଦର ବନ୍ଧୁକ ଅନେକ ଆକ୍ରମଣ କରିଛି, ଅନେକଙ୍କ ଛାତି ଭେଦିଛି, ଅନେକ ହତ୍ୟାରେ ରକ୍ତ ରଞ୍ଜିତ କରିଛି କାଶ୍ମୀର ଭ୍ୟାଲିକୁ। ଏବେ ପରିଣାମ ଭୋଗିବାର ସମୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି କହୁଛି, ସିନ୍ଧୁ ଜଳସନ୍ଧି ବାତିଲ ହୋଇଛି। ଏଣିକି ଭାରତ ଏ ସମ୍ପର୍କିତ କୌଣସି ଆଲୋଚନା ପାଇଁ ପାକିସ୍ତାନକୁ ସହଭାଗୀ କରିବ ନାହିଁ, ଆଲୋଚନାରେ ଭାଗ ମଧ୍ୟ ନେବ ନାହିଁ, ଯାହା ପାକିସ୍ତାନକୁ ବଡ଼ ଷ୍ଟ୍ରୋକ୍ ବୋଲି ଆପଣ କହିପାରନ୍ତି। ସିନ୍ଧୁ ଜଳସନ୍ଧି ବାତିଲ ହେବା ପରେ ପାଣି ଯଦି ବନ୍ଦ ହୁଏ, ତାହେଲେ ଅଧା ପାକିସ୍ତାନ ପାଣି ଟୋପାଏକୁ ତରସିବ, ଯାହାକୁ ନେଇ ଏବେଠାରୁ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ପାକିସ୍ତାନ ପାର୍ଲାମେଣ୍ଟରେ କଥା ଉଠିଛି, ଭାରତ ୱାଟର ଟେରୋରିଜିମ୍ କରୁଛି। ପାକ୍ ନେତା ଇଶାକ ଡାର ପାଣି କଥା ଉଠାଇଛନ୍ତି। ଏହା ଯୁଦ୍ଧର ପୂର୍ବାଭାସ ବୋଲି ମଧ୍ୟ ସ୍ୱୀକାର କରିଛି ପାକ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଏହି ସିନ୍ଧୁ ଜଳସନ୍ଧି ବା ଇଣ୍ଡସ୍ ୱାଟର ଟ୍ରିଟି? ଇଂରେଜ ଶାସନ ସମୟରେ ଦକ୍ଷିଣ ପଞ୍ଜାବରେ ସିନ୍ଧୁ ନଦୀ ପ୍ରାନ୍ତରେ ଏକ କ୍ୟାନାଲ ନିର୍ମାଣ କରାଯାଏ, ଯାହାର ଜଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଉର୍ବର କରେ। ଦେଶ ବିଭାଜନ ପରେ ଏହାର ପୂର୍ବ ଭାଗ ଭାରତ ହାତରେ ଓ ପଶ୍ଚିମ ଭାଗ ପାକିସ୍ତାନ ହାତକୁ ଯାଏ। ସିନ୍ଧୁ ନଦୀର ଉଦ୍ଗମ ଲେହ ଲଦାଖରୁ ପାକିସ୍ତାନ ଯାଉଥିବାରୁ ଏହାର ସିଂହଭାଗ ଅଞ୍ଚଳ ଭାରତ ପଟେ ରହିଛି। ଚୁକ୍ତି ମୁତାବକ ଭାରତ ଏହାର 20% ଜଳ ବ୍ୟବହାର କରିବ। କିନ୍ତୁ ସହୃଦୟତା ଦେଖାଇ ଭାରତ ମାତ୍ର 8% ଜଳ ବ୍ୟବହାର କରେ। ଏବେ ଯଦି କେବଳ ଚୁକ୍ତି ମୁତାବକ ପାଣି 20% ବି ବ୍ୟବହାର ହୁଏ, ତାହେଲେ ପାକିସ୍ତାନକୁ ପାଣି ଅଣ୍ଟିବନି। ପାକିସ୍ତାନୀ ରାଜନେତ୍ରୀ ସେରି ରହମାନ ଏହାକୁ ମୋଦିଙ୍କ ୱାଟର ଟେରୋରିଜିମ୍ କହିଛନ୍ତି। ଏପଟେ ପାଣି ପାଇଁ ପାକିସ୍ତାନରେ ମହାଭାରତ ଆରମ୍ଭ ହୋଇଗଲାଣି। ସିନ୍ଧ ଆଉ ପଞ୍ଜାବ ରାଜ୍ୟରେ ଏହାକୁ ନେଇ ଝଗଡ଼ା ଆରମ୍ଭ ହୋଇଥିବା ପାକିସ୍ତାନୀ ଗଣମାଧ୍ୟମରୁ ଦେଖିବାକୁ ମିଳିଛି। ଉଭୟ ରାଜ୍ୟକୁ ସିନ୍ଧୁ ନଦୀର ପାଣି ଯାଇଥାଏ। ଏବେ ପଞ୍ଜାବ ଅଧିକ ପାଣି ନେବାକୁ ଜିଦ୍ କରୁଥିବା ବେଳେ ସିନ୍ଧ ଏହାକୁ ବିରୋଧ କରୁଛି। ସିନ୍ଧ ଲୋକେ ଆନ୍ଦୋଳନ କରୁଛନ୍ତି, ହାଇୱେ ଜାମ୍ କରିଛନ୍ତି। ଫଳରେ ସିନ୍ଧ ପଟୁ ପଞ୍ଜାବକୁ ଆସୁଥିବା ପାଖାପାଖି 1000 ତେଲ ଟ୍ୟାଙ୍କର ରାସ୍ତାରେ ଅଟକି ରହିଛି, ଯାହାକୁ ଦେଖି ଆପଣ ସ୍ୱତଃ କହିପାରନ୍ତି, ପାକିସ୍ତାନ ଏବେଠୁ ବିଚଳିତ, ଆଗକୁ କ'ଣ ହେବ? Bureau report, Odisha reporter.